କରୋନାର କାୟା ଯେପରି ଦିନକୁ ଦିନ ବିସ୍ତାର କରିଚାଲିଛି, କରୋନାର ପ୍ରକୋପ ଥମିବାର ନାଁ ନେଉନି। ସରକାରଙ୍କର ଲକଡାଉନ ଚତୁର୍ଥ ସ୍ତରରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ କରୋନାର ପ୍ରକୋପ କମୁନି। କୋଉଠି କୋଉଠି କମୁଥିଲେ ତାର ପ୍ରକୋପ ଆଜି ଯାଏଁ ସରିନି। ସମସ୍ତଙ୍କ ଛୋଟ କଳାକାର ଠାରୁ ବଡ଼ କଳାକାର ପର୍ଯ୍ୟନ୍ତ, ଛୋଟ ଦୋକାନୀ ଠାରୁ ବଡ଼ ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ହାତ ବାନ୍ଧି ଘରେ ବସିଛନ୍ତି। ଏବେ ଧୀରେ ଧୀରେ ଯାହା ରହିଛି, ସମସ୍ତେ ବାହାରକୁ ବାହାରୁଛନ୍ତି, ପଦାକୁ ବାହାରୁଛନ୍ତି। ଆମ ସହିତ କିଛି ଅଛନ୍ତି କଳାକାର, ଯାହା କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ପାଖରୁ ସେ କେମିତି ଲକଡାଉନ ସମୟର ତାଙ୍କର ସମୟକୁ ଅତିବାହିତ କରୁଥିଲେ। ଆସନ୍ତୁ ପଚାରି ବୁଝିବା ସେମାନଙ୍କ ପାଖରୁ। ଆପଣଙ୍କୁ ନମସ୍କାର ଆଇଟିଭି ଚ୍ୟାନେଲ ତରଫରୁ। ସାର୍, କରୋନା ସମୟରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଯେଉଁ ଦୁର୍ଦିନ ମାନେ ଯେଉଁ ଚାଲିଛି, ସେ ସମୟରେ ଆଗେ ଫାଷ୍ଟ ଅଫ୍ ଅଲ୍ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଏ ସମୟରେ ତ ସମସ୍ତେ ସାହସ ବାନ୍ଧିକି ଯେଉଁଭଳି ସେମାନେ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି, ପ୍ରତ୍ୟେକଟି ଲୋକ ମୁଁ ଏଇଠି କହିବି ଯୋଦ୍ଧା, ଯେଉଁମାନେ ତ ଡାଇରେକ୍ଟ କରୋନା ସାଙ୍ଗରେ ଯେଉଁମାନେ ଫାଇଟ୍ କରୁଛନ୍ତି, ଦ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଦ ପୁଲିସ ହୁଅନ୍ତୁ, ଯେଉଁମାନେ ସଫେଇ କର୍ମଚାରୀ ହୁଅନ୍ତୁ, ଆପଣମାନଙ୍କ ଭଳି ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି ହୁଅନ୍ତୁ, ଯେଉଁମାନେ ଡିରେକ୍ଟ ଏଭ୍ରି ଡେ ଯାଉଛନ୍ତି ଲୋକଙ୍କ ପାଖକୁ, ପ୍ରତ୍ୟେକଟା ଜିନିଷରେ ସେମାନେ ଡାଇରେକ୍ଟ ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି। ତା ସହିତ ମୁଁ କହିବି ଯେଉଁ ଲୋକମାନେ 2 ମାସ, 2.5 ମାସ, 3 ମାସ ହେଇଗଲାଣି, ଯେଉଁମାନେ ବିନା କାମରେ, ବହୁତ ଲୋକ ଅଛନ୍ତି ଯେଉଁମାନେ କାମ ଦାମ କିଛି ନାହିଁ ସେମାନଙ୍କର, ସେମାନଙ୍କୁ ଚଳିବା ପାଇଁ।